Hello everyone, last class ରେ ଆମେ ପଢ଼ିଥିଲେ hydrolysis of salt and nature of the solution, whether acidic or basic or neutral. ଆମେ କହିଥିଲେ ସେକେଣ୍ଡ ପାର୍ଟରେ ଡିସ୍କସନ୍ କରିବା ଗୋଟେ ସଲ୍ଟ ସଲ୍ୟୁସନର hydrolysis constant, degree of hydrolysis of a salt and ତାର pH। ଠିକ ଅଛି, ଆମେ ଗୋଟିଏ କେସ୍ ଡିସ୍କସନ୍ କରିବା, ଆଉ ଅଦର କେସ୍ ଗୁଡ଼ାକ ସେଇଠୁ ଆପେ ଆପେ ଜଣା ପଡ଼ିଯିବ। ପ୍ରୋବ୍ଲେମ୍ ଗୋଟେ କରିବା, ଆମର କଥା ସରିବ। ଠିକ ଅଛି, ତ ଦେଖ ଆମେ ନବା ସଲ୍ଟ ଅଫ୍, ଆମର ଗୋଟିଏ କେସ୍ ନବା, ଏଇଟା ହେଉଛି salt of strong acid weak base, strong acid and weak base, weak base. ଆଉ ଏଟା ବେଶୀ କିଛି କହିବାକୁ ପଡ଼ିବନି, ଆମେ ଜାଣିଛନ୍ତି କିଏ ସିଏ। ତାହେଲେ ଡେଫିନେଟଲି NH4Cl। କିଏ ହେବ ବାବା ଆମର? NH4Cl। NH4Cl ପାଣିରେ ପଡ଼ିଲେ ସିଏ ଦେବ NH4+ plus Cl minus। ଏଇଟା କାହା ଭିତରକୁ ଆମେ ପକାଉଛନ୍ତି? ଏ ସଲ୍ଟଟା କାହା ଭିତରକୁ ପକାଉଛନ୍ତି ନା ସଲ୍ଟ ସଲ୍ୟୁସନ୍ କରୁଛନ୍ତି, ମାନେ ଆମୋନିୟମ କ୍ଲୋରାଇଡ୍ଟା ହେଲା ସଲ୍ଟ, ତାକୁ ପାଣି ଭିତରକୁ ପକାଉଛନ୍ତି। ପାଣିରେ ଅଲରେଡ଼ି କିଏ ଅଛି? H plus plus OH minus। ତାହେଲେ ଆମୋନିୟମ କ୍ଲୋରାଇଡ୍ର କାଟାୟନ ଆଣ୍ଡ ଆନାୟନ ୱାଟର ସହିତ ରିଆକ୍ଟ କରୁଛନ୍ତି। ତାହେଲେ ଆମେ ଲେଖିପାରିବା ଏଇ ଯେଉଁ ଏତିକିକୁ ଆମେ ଲେଖିପାରିବା କ'ଣ ଲେଖିପାରିବା? ତାହେଲେ ଏତିକିକୁ ଆମେ ଲେଖିପାରିବା NH4Cl plus କିଏରେ? ୱାଟର। ଆମୋନିୟମ କ୍ଲୋରାଇଡ୍କୁ ଆମେ ପାଣି ଭିତରକୁ ପକେଇଲେ କ'ଣ ହେଉଛି ନା ଆମେ ଜାଣିଛନ୍ତି ଆମୋନିୟମ କ୍ଲୋରାଇଡ୍ର କିଏ କେଉଁ ଆୟନଟା ଆକ୍ଚୁଆଲି ୱାଟର ସହିତ ମିଶିବ ନା ଯିଏ ମିଶିଲେ ଗୋଟେ ୱିକ୍ ବେସ୍ ଦଉ, ମାନେ weak acid or weak base ଦଉଥିବ। ଆମୋନିୟମ କ୍ଲୋରାଇଡ୍ରେ ଆୟନ କିଏ ନା ଆମୋନିୟମ କ୍ଲୋରାଇଡ୍ରେ ହେଲା NH4+ ଏଇଟା ହେଲା କାଟାୟନ ଆଉ Cl- ହେଲା ଆନାୟନ। ବୁଝିହେଲା ନା କ'ଣ କଥା ବାବା? ତେଣୁ ଆମେ ଦେଖିଲେ ଆମୋନିୟମ କ୍ଲୋରାଇଡ୍ ଯେଉଁ କାଟାୟନଟା ତାହେଲେ NH4+ ୱାଟରର OH- ସହିତ ମିଶିକି ୱିକ୍ ବେସ୍ ତିଆରି କରିବ, କିନ୍ତୁ Cl- ୱାଟରର H+ ସହିତ ମିଶିବ ନାହିଁ। ତେଣୁ ୟାର ଯେଉଁ ଏଇଠି ରହିଲା ବାବା NH4+ଟା ସିଏ ମିଶିଗଲା କାହା ସହିତ? OH ସହିତ। ତାହେଲେ ଦେଲା NH4OH plus Cl- ମିଶିଲାନି କାହା ସହିତ ନା H+ ସହିତ। ତାହେଲେ ୱାଟରରେ ଥିବା ଯେଉଁ ଦୁଇଟା ଆୟନ କିଏ କିଏ ନା H+ and OH- ଭିତରୁ OH ମାଇନସଟା ଆମୋନିୟମ କ୍ଲୋରାଇଡ୍ର NH4 ସହିତ ମିଶିଛି, NH4OH ଦେଇଛି। Cl- ଅଲଗା ଅଛି, H+ ଅଲଗା ଅଛି, କାହିଁକି ନା HCl ଗୋଟେ ଷ୍ଟ୍ରଙ୍ଗ ଇଲେକ୍ଟ୍ରୋଲାଇଟ୍, ସିଏ କେବେ ମିଶିବେ ନାହିଁ, ପାଣିରେ ଡିସୋସିଏଟ୍ ହେଇକି ରହିବେ। ପ୍ରଥମ କଥା ଏତିକି। ଏକୁ ଯଦି ଆମେ ଖୋଲିକି ଲେଖିବା, ଦେଖ NH4ଟା ଆମର NH4+ ହେଇକି ରହିଛି, Cl ଟା Cl- ହେଇକି ରହିଛି। ତାହେଲେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ବି ଅଛି କିଏ ରେ? ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହିଲା ତୋର, ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ ରହିଲା Cl-, right hand ସାଇଡ୍ରେ ବି ରହିଲା Cl-। ତେଣୁ ଇଏ ଗେଟିଂ କ୍ୟାନସଲ୍ଡ। ତାହେଲେ ନେଟ୍ରେ ଆମେ ଲେଖିପାରିବା କ'ଣ? ନେଟ୍ରେ ଲେଖିପାରିବା, ନେଟ୍ ଇକ୍ୱେସନଟା ଆମର କ'ଣ ହବ ନା NH4+ plus water। ତାମାନେ ହାଇଡ୍ରୋଲିସିସ୍ କାର ହେଉଛି ଆମେ କହୁଛୁ ନା ଆମୋନିୟମ କ୍ଲୋରାଇଡ୍ର କାଟାୟନର ହାଇଡ୍ରୋଲିସିସ୍ ହେଉଛି। ସିଏ ହାଇଡ୍ରୋଲିସିସ୍ ମାନେ ଯିଏ ପାଣି ସହିତ ମିଶିକି ଗୋଟେ ୱିକ୍ ଦବ, ୱିକ୍ ବେସ୍ ହଉ କି ୱିକ୍ ଏସିଡ୍ ଯିଏ ଦଉଛି ସେଇଟା ହେଲା ତାର ହାଇଡ୍ରୋଲିସିସ୍ ହେଉଛି ବୋଲି ଆମେ କହିବା। ତାହେଲେ ସିଏ ଦଉଛି NH4OH plus H plus, ଏଇଟା ଦଉଛି। ବୁଝିହେଉଛି ନା ନାଇଁ କ'ଣ କଥା? ଏଇଟା ଆମକୁ ମିଳିଲା। ତାହେଲେ ବର୍ତ୍ତମାନ ଏଇଟାକୁ ନେଇକି ଆମେ ଆଗେଇବା ଯେ କ'ଣ ଆମର degree of hydrolysis, hydrolysis constant, pH ଆଡ଼କୁ ଆମେ କେମିତି ଆଗେଇବା। ତାହେଲେ ଆମେ ଆରମ୍ଭ କରିବା। ଏଇ ଇକ୍ୱେସନଟା ଆମର ଅଛି, ଏଇଟା ହେଇଗଲା ତାହେଲେ NH4Cl ର NH4 ପ୍ଲସ୍ଟା ୱାଟର ସହିତ ମିଶିଲା, ମିଶିକି ଦେଲା କ'ଣରେ? ମିଶିକି କ'ଣ ଦେଲା? ମିଶିକି ଦେଲା NH4OH। କ'ଣ ଦେଲା ରେ? NH4OH plus H plus। ଏଇଟା Cl Cl getting cancelled ଆମେ କହୁଛନ୍ତି। ଆଚ୍ଛା ବାବା, ତାହେଲେ ଧରାଯାଉ ହାଇଡ୍ରୋଲିସିସ୍ ପୂର୍ବରୁ କ'ଣ କରିବା? ଧରାଯାଉ ବିଫୋର ହାଇଡ୍ରୋଲିସିସ୍ କ'ଣ ଥିଲା? ଧରାଯାଉ ଆମେ କହିବା ଏଇଟା 1 ମୋଲ ଥିଲା, ଏଇଟା ଏକ୍ସେସଟା, ଏଇଟା ଏକ୍ସେସ୍ ଜିନିଷ, ୟା ଦେଇକି ଆମର କିଛି ସମ୍ପର୍କ ନାହିଁ। ଆଚ୍ଛା, ଏମାନେ ଯେହେତୁ ଆମେ ଇନିସିଆଲ କଥା କହୁଛୁ, ଇଏ ତିଆରି ହେଇନଥିବ କିଛି କି ଇଏ ବି ତିଆରି ହେଇନଥିବ କିଛି ବୋଲି ଧରିବା। ଆଚ୍ଛା, ଧରାଯାଉ ଆମେ କହୁଛୁ 1 ମୋଲରୁ ଏଚ୍ଟା ମଲିକ୍ୟୁଲ, ଆମେ ଯେମିତି ଡିଗ୍ରୀ ଅଫ୍ ଡିସୋସିଏସନ୍ କଥା କହୁଥିଲେ ଆଲଫା, ଆମେ କହିଲେ ଟୋଟାଲ ମଲିକ୍ୟୁଲରୁ ଯେତିକିଟା ମଲିକ୍ୟୁଲ ଡିସୋସିଏଟ୍ କରେ ତାକୁ ଆମେ କହୁଥିଲେ ଡିଗ୍ରୀ ଅଫ୍ ଡିସୋସିଏସନ୍। ସେଇଭଳିଆ ଟୋଟାଲ ଆମୋନିୟମ କ୍ଲୋରାଇଡ୍ ମଲିକ୍ୟୁଲରୁ ତିଆରି ହେଉଥିବା ଟୋଟାଲ ଆମୋନିୟମ ଆୟନରୁ ଯେତିକିଟା ଆମୋନିୟମ ଆୟନ ୱାଟରର H plus ସହିତ ମିଶିକି NH4OH ଦେବେ, ତାକୁ ଆମେ କହିବା ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍। ହାଇଡ୍ରୋଲିସିସ୍ ଯିଏ ହବ, ଆମେ କହିଲେ କାଟାୟନଟା ହାଇଡ୍ରୋଲାଇଜ ହେଉଛି, କିଏ ସିଏ? ନା ଆମୋନିୟମ। କାହାର? ନା ଆମୋନିୟମ କ୍ଲୋରାଇଡ୍ର। ଟୋଟାଲ ମୋଲ ଅଫ୍ ଆୟନରୁ ଯେତିକି ସେ ସଲ୍ୟୁସନରେ ଅଛି ସବୁ ତ ଆଉ H plus ସହିତ ମିଶିଯିବେନି, କାହିଁକିନା ୱିକ୍ ଆମେ କହୁଛୁ ୱିକ୍ ବେସ୍ଟା। ଆଚ୍ଛା, ତ ତାହେଲେ NH4 plus ଯେ ୱାଟରରେ ଥିବା ସବୁ OH ମାଇନସଟାକୁ ଆଣିକି କମ୍ବାଇନ୍ କରିଦେବ ସେଇଆ ନୁହେଁ। ତେଣୁ ସେ କ'ଣ କରିବ ନା ଯେତିକି ଟୋଟାଲ ମୋଲ ଅଫ୍ ଆମୋନିୟମ ଆୟନରୁ, ଟୋଟାଲ ଆମୋନିୟମ ଆୟନରୁ ଯେତିକି ମୋଲ ୱାଟରରେ ଥିବା OH ମାଇନସ୍ ସହିତ ମିଶିକି OH minus, sorry, NH4OH ଦେବେ, ତାକୁ ଆମେ କହିଛନ୍ତି ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍। ତାହେଲେ ଆମେ କହିବା ଧରାଯାଉ ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ ହେଲା H, ତାହେଲେ ଟୋଟାଲ ମୋଲ H, total mole ଏକରୁ H ଟା ମଲିକ୍ୟୁଲ ତାହେଲେ ଚାଲିଗଲା। କୁଆଡ଼େ ଚାଲିଗଲା? ନା ୱାଟର ସହିତ ମିଶିଗଲା। ତାହେଲେ ୟାର ଦେଖେ, ୟାର 1 ମୋଲ ସହିତ ୟାର 1 ମୋଲ ତିଆରି ହେଉଛି, ୟାର 1 ମୋଲ ରିଆକ୍ଟ କଲେ ୱାଟର ସହିତ 1 ମୋଲ ୟାର ତିଆରି ହେଉଛି। ତାହେଲେ H ମୋଲ ଯଦି ରିଆକ୍ଟ କଲା, ଆମେ କହିଲେ ଟୋଟାଲ ମୋଲରୁ H mole react କଲା ମାନେ ଇଏ କେତେ ତିଆରି ହେବ? ଇଏ ତିଆରି ହେବ H, ଇଏ ବି ତିଆରି ହେବ H। H ଟା ହେଲା ଆମର କିଏ? ନା H ଟା ହେଲା ଡିଗ୍ରୀ ଅଫ ହାଇଡ୍ରୋଲିସିସ୍। H ଟା ଆମର କିଏ? ଡିଗ୍ରୀ ଅଫ ହାଇଡ୍ରୋଲିସିସ୍। ବୁଝିହେଲା ନା କ'ଣ କଥାଟା? ଏଇ 1 ମାଇନସ୍ H ଟା କେତେବେଳେ ହେଲା ନା when କିଏ ଆଡ୍ ହେଲା? When ammonium chloride was added. କିଏ ଆଡ୍ ହେଲା? Ammonium chloride was added, NH4Cl added ଯେତେବେଳେ ହେଲା, ସେତେବେଳେ ଧରାଯାଉ ଟୋଟାଲ ଆମୋନିୟମ କ୍ଲୋରାଇଡରୁ ତିଆରି ହେଉଥିବା ଟୋଟାଲ ଆମୋନିୟମ ଆୟନରୁ ଆମେ ଟୋଟାଲ ଆମୋନିୟମ ଆୟନଟାକୁ 1 ମୋଲ ଧରିଥିଲେ, ଧରାଯାଉ ସେଇ ଟୋଟାଲ ଆମୋନିୟମ 1 ମୋଲରୁ H ମୋଲର ଆମୋନିୟମ ଆୟନ ରିଆକ୍ଟ କରିଛି ୱାଟର ସହିତ, ଆମୋନିୟମ ହାଇଡ୍ରୋକ୍ସାଇଡ ଦେଇଛି। ଏବେ ଆମେ ଯେମିତି ସେଠି ସି ଗୁଣୁଥିଲେ, ଧରାଯାଉ କନସେନ୍ଟ୍ରେସନ ଯାହା ବି ମୋଲ ହେଇଥାଉ, 1 ମୋଲରୁ H ଯାଉଛି ମାନେ 2 ମୋଲରୁ 2H ଯିବ, 3 ମୋଲରୁ 3H ଯିବ, ସି ମୋଲରୁ CH ଯିବ, C minus CH। ତେଣୁ ସିଟା ପଳେଇ ଆସିବ କମନ, ତାହେଲେ ହେଇଯିବ C into 1 minus H, C into 1 minus H, ଏଠି ହେଇଯିବ CH CH। ବା ଯିଏ ନ ବୁଝିପାରୁଛି ସିମ୍ପଲ କହିବୁ, ଏଇ ଯେଉଁ ଇକ୍ୱେସନଟା ଆମେ ଲେଖିଲେ, ଏଇ ଇକ୍ୱେସନରେ ଆମେ କେବଳ ଗୁଣି ଦେଇ ଯାଇଛନ୍ତି। କ'ଣ? ସି ଗୁଣି ଦେଇଛନ୍ତି। ଏଠି ସି ଗୁଣା ହେଇଛି, ଏଠି ସି ଗୁଣା ହେଇଛି, ଏଠି ବି ସି ଗୁଣା ହେଇଛି। ସେଇଥିପାଇଁ C into 1 minus H C H C H ଆମକୁ ଦେଇଛି। ବୁଝିହେଲା ନା କ'ଣ କଥା? ତେବେ ଏବେ ଆମେ ଜାଣିଗଲେ ଯେ ହାଇଡ୍ରୋଲିସିସଟା ଯେତେବେଳେ ଇକ୍ୱିଲିବ୍ରିୟମରେ ପହଞ୍ଚିଲା, ତାହେଲେ ଏଇଠି କହିବା ଏଟ୍ ଇକ୍ୱିଲିବ୍ରିୟମ। ଏଇଟା କ'ଣ? ଇକ୍ୱିଲିବ୍ରିୟମ ସମୟରେ ତାହେଲେ ଆମୋନିୟମ ଆୟନର କନସେନ୍ଟ୍ରେସନ ହେଉଛି ଏତିକି, ଆମୋନିୟମ ହାଇଡ୍ରୋକ୍ସାଇଡର କନସେନ୍ଟ୍ରେସନ ହେଉଛି ଏତିକି, ହାଇଡ୍ରୋଜେନ ଆୟନର କନସେନ୍ଟ୍ରେସନ ହେଉଛି ଏତିକି, ଇକ୍ୱିଲିବ୍ରିୟମ ଯେତେବେଳେ ପହଞ୍ଚିଯିବ ହାଇଡ୍ରୋଲିସିସଟା। ଏବେ ଆମେ କ'ଣ କରିବା? ଲ ଅଫ୍ ମାସ୍ ଆକ୍ସନ ପକେଇବା। ତାହେଲେ ଏଇଟା ଲେଖିନେଲ। ଏବେ ଦେଖ, ତାହେଲେ ବର୍ତ୍ତମାନ କ'ଣ ହବ ନା ଏବେ ଆମେ ଲେଖିବା। ତାହେଲେ ଲକ୍ଷ୍ୟ କର, ଆମେ ଲେଖିପାରିବା ଯେ applying କ'ଣ ଲେଖିପାରିବା ବାବା? Applying law of mass action. Law of mass action ଯଦି ଆପ୍ଲାଏ କରିବା, ତାହେଲେ ଆମକୁ କ'ଣ ମିଳିବ? ଆମକୁ କ'ଣ ମିଳିବ ଲକ୍ଷ୍ୟ କର। ଆମେ ନେବା କେ is equal to, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ କିଏ ଥିଲା ରେ ସେଇ ଇକ୍ୱେସନରେ? NH4OH ତିଆରି ହେଉଥିଲା। ତାହେଲେ NH4OH ର concentration, product of concentration of product to the product of concentration of reactant, ଯେମିତି ଆମେ ଲେଖନ୍ତି ସେଇଭଳିଆ ଆମେ ଲେଖିବା। ଆଉ କିଏ ଥିଲା ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନା H ପ୍ଲସ୍ର କନସେନ୍ଟ୍ରେସନ୍ ବାଇ ଆଉ କିଏ ରହିବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ମାନେ ରିଆକ୍ଟାଣ୍ଟ କିଏ କିଏ ଅଛନ୍ତି ନା ରିଆକ୍ଟାଣ୍ଟ ଅଛନ୍ତି ଆମୋନିୟମ ଆୟନ। ଏଇଟା NH4Cl ର କନସେନ୍ଟ୍ରେସନ୍ ଲେଖିଦେଲେ ବି ହେବ ବା ଖାଲି NH4 ପ୍ଲସ୍ର କନସେନ୍ଟ୍ରେସନ୍ ଇଣ୍ଟୁ ଆଉ କିଏ ଅଛି ନା ୱାଟରର କନସେନ୍ଟ୍ରେସନ୍। ଆମେ କ'ଣ କରିବା, ଏଇ ୱାଟରର କନସେନ୍ଟ ଏଇଟା ଏକ୍ସେସରେ ଅଛି, ତାହେଲେ ଏକ୍ସେସ୍ ଥିବା ଗୋଟେ ୱାଟରର କନସେନ୍ଟ୍ରେସନଟା ସିଏ ବି ଗୋଟେ ଅଲମୋଷ୍ଟ କନଷ୍ଟାଣ୍ଟ, କାହିଁକିନା ବହୁତ ଗୁଡ଼େ ଅଛି ନା, ତା ଭିତରୁ ଅଳ୍ପ କେଉଁ ୱାଟର ଖର୍ଚ୍ଚ ହେଉଛି, ବହୁତ କିଛି ୱାଟରର କନସେନ୍ଟ୍ରେସନରେ ପରିବର୍ତ୍ତନ ନାହିଁ, ତେଣୁ ୱାଟରଟା କନଷ୍ଟାଣ୍ଟ ଅଛି। ଆମେ ଏଇ ଯେଉଁ ୱାଟରଟା କନଷ୍ଟାଣ୍ଟ ଅଛି, ସେଇ ୱାଟରକୁ ନେଇକି, ୱାଟରର କନସେନ୍ଟ୍ରେସନ ନେଇକି ଏଇ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ ସହିତ ଗୁଣିଦେବା, ତାହେଲେ ସେଇଟା ଆମକୁ ଦେଇଦେବ। ସେଇଟା ଆମକୁ ଦେବ କ'ଣରେ? କେ ଇଣ୍ଟୁ ୱାଟରର କନସେନ୍ଟ୍ରେସନ ଆମକୁ ଦେବ କ'ଣ ନା NH4OH। ଆମେ ୱାଟରଟା ଉପରକୁ ନେଇଗଲେ କେ ସହିତ ଗୁଣିଦେଲେ ଆଉ NH4OH concentration into H ପ୍ଲସ୍ର concentration Bai ଆମକୁ ଦେଇଦେବ NH4 ପ୍ଲସ୍ର କନସେନ୍ଟ୍ରେସନ୍। କ'ଣ ଦେଇଦେବ? NH4 ପ୍ଲସ୍ର କନସେନ୍ଟ୍ରେସନ୍। ତାହେଲେ ଏବେ ଆମେ କ'ଣ କରିବା ନା ଏଇ କନଷ୍ଟାଣ୍ଟ ଗୁଣନ constant giving rise to another constant, ଯେଉଁଟାକି ଆମ ପାଇଁ କନଷ୍ଟାଣ୍ଟ ଥିଲା ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ। ତାହେଲେ ଆମେ ଫର୍ମୁଲା କ'ଣ ପାଇଲେ ନା ଆମେ ଫର୍ମୁଲା ପାଇଲେ ଯେ KH ମାନେ hydrolysis constant is equal to ଯାହା ଥିଲା ସେୟା ଲେଖିଦେବା, NH4OH ର କନସେନ୍ଟ୍ରେସନ୍ ଇଣ୍ଟୁ H ପ୍ଲସ୍ର କନସେନ୍ଟ୍ରେସନ୍ ବାଇ NH4 ପ୍ଲସ୍ର କନସେନ୍ଟ୍ରେସନ୍। ଏଇଟା ହେଉଛି ତୋର ହାଇଡ୍ରୋଲିସିସ୍ କନଷ୍ଟାଣ୍ଟର ଫର୍ମୁଲା। ଏଇଟା କାହାର ଫର୍ମୁଲା ବାବା? ହାଇଡ୍ରୋଲିସିସ୍ କନଷ୍ଟାଣ୍ଟର ଫର୍ମୁଲା। ବୁଝିହେଲା କି ନାହିଁ? ଆଚ୍ଛା, ତେବେ KH ଟା କ'ଣ ଆମେ ଜାଣିଗଲେ। ଖାଲି ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ ବା ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ କାଢ଼ିଦେଲେ ହେବନି, ଅବଶ୍ୟ ଆମେ ଇକ୍ୱିଲିବ୍ରିୟମ କନଷ୍ଟାଣ୍ଟ କୁ ନେଇକି ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ କାଢ଼ିଲେ। ଏତେ ପର୍ଯ୍ୟନ୍ତ ହାଇଡ୍ରୋଲିସିସ୍ କନଷ୍ଟାଣ୍ଟର ରିଲେସନସିପଟାକୁ ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ ମାନେ ଏଚ୍ ସହିତ ଏଷ୍ଟାବ୍ଲିଶ କରି ନାହାନ୍ତି। ତାକୁ କରିବା ପାଇଁ ନେକ୍ସଟ ଆମେ ଫର୍ଦର ଆଗେଇବା। ତାହେଲେ ତୁମେ ଲକ୍ଷ୍ୟ କର, ଆମେ ସେଇ ଯେଉଁ NH4OH ତିଆରି ହେଇଛି, KH ଟା ଏତିକି ଆମର ବାହାରିଲା, ଲେଖିନିଅ। ବର୍ତ୍ତମାନ ଆମେ କ'ଣ କରିବା ଦେଖ ନା, ଏବେ ଲକ୍ଷ୍ୟ କର, ଆମେ ଯେଉଁ ସେଇ ୱିକ୍ ବେସ୍ଟା ଯେଉଁ ତିଆରି ହେଉଛି NH4OH, ଏଇ NH4OH ଟା ଆମକୁ ରିଭର୍ସିବଲି ବ୍ରେକ୍ କରିକି ଦିଏ NH4+ plus OH minus, NH4+ plus OH minus। ବର୍ତ୍ତମାନ କଥା ହେଉଛି, ୟା ପାଇଁ ଯଦି ଆମେ ଲେଖନ୍ତି କ'ଣରେ, ଯଦି ୟା ପାଇଁ ଆମେ ଲେଖନ୍ତି ଡିସୋସିଏସନ୍ କନଷ୍ଟାଣ୍ଟ ଅଫ୍ ବେସ୍, ତାହେଲେ ସେଇଟା ହେଇଯିବ NH4 ପ୍ଲସ୍ର କନସେନ୍ଟ୍ରେସନ୍ ଇଣ୍ଟୁ OH ମାଇନସ୍ର କନସେନ୍ଟ୍ରେସନ୍ ବାଇ କିଏ ରହିବ? ପ୍ରଡକ୍ଟ ସରି ରିଆକ୍ଟାଣ୍ଟ ଯିଏ ଅଛି NH4OH ର କନସେନ୍ଟ୍ରେସନ୍ ହବ କି ନାହିଁ? ବାସ୍, ତାହେଲେ କେବି କ'ଣ ପାଇଗଲେ? ଇଣ୍ଟରେଷ୍ଟିଂଲି ଦେଖେ, KH ଆଉ କେବି କୁ ଗୁଣିଦେଲେ କ'ଣ ହେଉଛି ନା, ଆମେ ବର୍ତ୍ତମାନ କ'ଣ କରିବା, ଚାଲେ ସେଠି KH ବାହାରିଥିଲା, KH ତୁ ଦେଖ କେତେ ଲେଖିଥିଲୁ, KH into ଯଦି କେବି କରିବା, ତୁ ଲକ୍ଷ୍ୟ କର KH ଥିଲା NH4 OH ର କନସେନ୍ଟ୍ରେସନ୍ ଇଣ୍ଟୁ H plus ର କନସେନ୍ଟ୍ରେସନ୍ ବାଇ କିଏ ଥିଲା ରେ? NH4 plus ର କନସେନ୍ଟ୍ରେସନ୍। ତାହେଲେ ଆମେ ୟା ସହିତ ଗୁଣୁଛନ୍ତି କେବି, ଏଇଟା ହେଲା କେବି। ତାହେଲେ କେବି କେତେ ପୁଣି ନା ଲେଖିଦେବା ତାକୁ, NH4 plus ର କନସେନ୍ଟ୍ରେସନ୍ ଇଣ୍ଟୁ OH ମାଇନସ୍ ର କନସେନ୍ଟ୍ରେସନ୍ ବାଇ କିଏ?
NH4OH ର କନସେନ୍ଟ୍ରେସନ୍। ଦେଖ, ଗୁଡ଼ାଏ ଜିନିଷ କଟିଯିବ। କିଏ କିଏ କଟିବେ ନା କଟୁଛନ୍ତି NH4OH କୁ NH4OH କଟିଗଲେ। ଆଚ୍ଛା, ଆଉ କିଏ ରହିଲା ନା ଆଉ ରହିଲା NH4+ ସହିତ NH4+ କଟିଗଲା। ତାହେଲେ କିଏ କିଏ ରହିଲେ ରେ ଏଠି? H plus concentration into OH minus concentration। ତାହେଲେ ଇମ୍ପ୍ଲାଇଜ ଆମର KH କିଏ ଆସିଲା, ସରି, KH into Kb କ'ଣ ହେଲା ନା H plus ର କନସେନ୍ଟ୍ରେସନ୍ ଇଣ୍ଟୁ OH ମାଇନସ୍ ର କନସେନ୍ଟ୍ରେସନ୍। ଆମେ ବହୁ ଆଗରୁ ଜାଣିଥିଲେ ଆୟନିକ୍ ପ୍ରଡକ୍ଟ ଅଫ୍ ୱାଟର ବା ଆୟୋନାଇଜେସନ୍ ଅଫ୍ ୱାଟର ଯେତେବେଳେ ପଢ଼ିଥିଲେ pH ପୂର୍ବରୁ, ସେତେବେଳକୁ ଆମେ ଜାଣିଛନ୍ତି H plus into OH ମାଇନସ୍ର କନସେନ୍ଟ୍ରେସନ୍ ହେଉଛି କ'ଣ ନା KW। ଆଉ KW is equal to କେତେ ନା 10 ଟୁ the power କେତେ? ଆୟନିକ୍ ପ୍ରଡକ୍ଟ ଅଫ୍ ୱାଟର କେତେ? 10 to the power -14। ଜାଣିଛ ନା ଜାଣିନାହାନ୍ତି? ତାହେଲେ ଆମେ ଜାଣିଗଲେ KH into Kb is equal to KW। Or ଆମେ ଖାଲି KH ତାହେଲେ କେତେ ହବ ନା ଖାଲି KH ଆମ ପାଇଁ ତାହେଲେ ହବ, ଖାଲି KH ଆମ ପାଇଁ ହବ କେତେ? KW by Kb। କ'ଣ ହବ? KW by Kb। ତାହେଲେ ଯଦି KH ର ଭ୍ୟାଲୁଟାକୁ ଆୟୋନାଇଜେସନ୍ ପ୍ରଡକ୍ଟ ଅଫ୍ ୱାଟର KH is equal to KW by Kb ଆମେ ପାଇଗଲେ। ଏବେ ଆମେ କ'ଣ କରିବା? ଚାଲ ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍କୁ ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ ସହିତ ରିଲେସନସିପ୍ ଏଷ୍ଟାବ୍ଲିଶ କରିବା। ତୁମେ ଲକ୍ଷ୍ୟ କର, ଏଇଠି ତୋର ବାହାରିଛି, ସରି, ଏଇଠି ବାହାରିଛି। ଦେଖ ଏଇ ଜାଗାରେ, ୱାନ୍ ମିନିଟ୍, ଏଇ ଜାଗାରେ ଦେଖ, ଏଇଟା ଥିଲା ଆମର KH ପାଇଁ ଲେଖିଥିଲେ। ଏଇ KH ପାଇଁ ଆମେ ଲେଖିପାରିବା ଇକ୍ୱିଲିବ୍ରିୟମ ସମୟରେ NH4OH ର କନସେନ୍ଟ୍ରେସନ୍ ଆମେ କ'ଣ ଲେଖିଥିଲେ? CH। H plus ର କନସେନ୍ଟ୍ରେସନ୍ କେତେ? CH। ଦେଖ ସେ ଇକ୍ୱେସନ୍ ତଳେ ଯାହା ଯାହା ଲେଖା ହେଇଥିବ। ଆଣ୍ଡ NH4+ ର କନସେନ୍ଟ୍ରେସନ୍ ହେଉଥିଲା C into 1 minus H। ସେଇଗୁଡ଼ାକୁ ପକେଇଦେବା। ତାହେଲେ ବର୍ତ୍ତମାନ ଆମେ ଚାଲିଲେ କୁଆଡ଼େ ବାବା ନା ଆମେ ଯିବା ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍କୁ ରିଲେସନସିପ୍ ଏଷ୍ଟାବ୍ଲିଶ କରିବା ଦିଗରେ। ତାହେଲେ KH ମୁଁ ଆଉ ଥରେ ଲେଖିଦେଉଛି ତୁମର ମନେ ରଖିବା ପାଇଁ। ଅଲଗା ଅଲଗା କଲର୍ ୟୁଜ୍ କରିବାର କାରଣ ହେଉଛି ଟିକେ ତୁମକୁ ଦବ ସିଏ ରିଫରେନ୍ସ। ତାହେଲେ ଆମେ ଜାଣିଲେ KH is equal to କ'ଣ ହେଇଯିବ ନା NH4 OH ର କନସେନ୍ଟ୍ରେସନ୍ ହେଲା କିରେ ଇଣ୍ଟୁ କ'ଣ H plus ର କନସେନ୍ଟ୍ରେସନ୍। ଏଟା ଥିଲା, ଆମେ କାଢ଼ିଥିଲେ, ସେଗୁଡ଼ାକର ଭ୍ୟାଲୁ ପକାଇଦେବା, ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ ରିଲେଟେଡ୍ ବାହାରିଯିବ। ଆଉ ବାଇ NH4+ ର କନସେନ୍ଟ୍ରେସନ୍ ଏଇଟା ଥିଲା। ତାହେଲେ ଆମେ ଜାଣିଛନ୍ତି, ଇକ୍ୱିଲିବ୍ରିୟମ ଲେଖି ସାରିଛନ୍ତି। ସେଇ ଯେଉଁ ଇକ୍ୱେସନ୍ ତଳେ ଦେଖ କ'ଣ କ'ଣ ଥିଲା ନା NH4OH ର କନସେନ୍ଟ୍ରେସନ୍ ଥିଲା CH। କ'ଣ ଥିଲା ରେ? CH। ଯେମିତିକି C alpha C alpha by C into 1 minus alpha କରୁଥିଲ ଓଷ୍ଟୱାଲ୍ଡସ ଡାଇଲ୍ୟୁସନ୍ ଲରେ, ଏକ୍ଜାକ୍ଟଲି ଏଠି ବି ସେୟା ହବ, C into 1 minus H। NH4+ ର concentration C into 1 minus H, H ଟା ହେଲା ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍। ଆଚ୍ଛା, ତାହେଲେ କ'ଣ ହବ ବାବା ନା ଏଇଆ ହେଲା କଟିଯିବ CC। କିଏ କିଏ କଟିଗଲେ ରେ ନା CC ଯିବେ କ୍ୱାଟି, ଯିବେ କ୍ୱାଟି, CC ଗଲେ କ୍ୱାଟି। ଆଚ୍ଛା, ତାହେଲେ ଆମେ ପାଇଲେ CH square is equal to କେତେ ମିଳିବ ତାହେଲେ ବାବା ନା is equal to ମିଳିବ CH square by 1 minus H, by 1 minus H। ଆଚ୍ଛା, କିନ୍ତୁ ଆମେ କହୁଛୁ ବହୁତ ଗୁଡ଼େ ଯେ NH4+ ଯାଇକି OH ମାଇନସ୍ ସହିତ ମିଶିଯିବେ ସେଇଆ ନୁହେଁ। ତେଣୁ ସିନ୍ସ ଆମେ ଲେଖିବା since H is very very less than 1, ତାହେଲେ ଆମେ since hydrolysis constant H is very very less than 1, ତାହେଲେ ଆମେ ଲେଖିପାରିବା 1 ମାଇନସ୍ h ପାଖାପାଖି ଏଇଟା କାହା ସହିତ ସମାନ ହେଇଯିବ ନା ଏଇଟା ହେଇଯିବ ପାଖାପାଖି 1। ବୁଝିଗଲା ନା କ'ଣ? ସେଠି ବି ସେଇଆ କରୁଥିଲେ, 1 ମାଇନସ୍ ଆଲଫାଟାକୁ 1 ଲେଖିଥିଲେ। ତାହେଲେ ଇମ୍ପ୍ଲାଇଜ ଆମକୁ ମିଳିଯିବ KH is equal to 1 minus h ଟାକୁ 1 ନେଇଗଲେ ଖାଲି ହେଇଗଲା CH square. ତାହେଲେ KH ଯଦି ହେଇଗଲା CH square, ତାହେଲେ ଖାଲି h ଏଠି ଡିଗ୍ରୀ ଅଫ ହାଇଡ୍ରୋଲିସିସ୍ କାଢୁଥିଲେ, ସେଠି ଥିଲା alpha is equal to K by C ର ରୋଟ୍ ଓଭର। ଏଠି ହେଇଯିବ ସିମ୍ପଲି କେ ଜାଗାରେ କେ ଏଚ୍, ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ, ସେଠି ଥିଲା dissociation constant. K H by C ହେଲା କନସେନ୍ଟ୍ରେସନର ରୋଟ୍ ଓଭର। ତାହେଲେ ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍କୁ ଏବେ ଦେଖ, ରିଲେସନସିପ୍ କରିଦିଆଗଲା କନସେନ୍ଟ୍ରେସନ ଆଣ୍ଡ ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ ସହିତ ରିଲେସନସିପ୍। ବଢ଼ିଆ ଜାଗାରେ ଆମେ ଉପନୀତ ହେଇଗଲେ। ବର୍ତ୍ତମାନ ଏଇଟା ଜାଣିଗଲେ। ଏବେ ଆମେ କ'ଣ କରିବା? ଆମେ ଏଇଟା ନେଇଥିଲେ salt of strong acid and weak base। ହେଁ, ତାହେଲେ ଆମେ କହୁଥିଲେ ଦେଖ କେ ଏଚ୍ ବାଇ ସି, ଆଉ କେ ଏଚ୍ଟା ଆମେ ଜାଣିଛନ୍ତି, କେ ଏଚ୍ଟା already K W by K B ଥିଲା। ତାହେଲେ ଚାଲ ଆମେ ଏବେ ଲେଖି ପକେଇବା କ'ଣ ନା ଏଚ୍ ଭ୍ୟାଲୁଟା ତ ଆମେ ଜାଣିଗଲେଣି ଏବଂ କେ ଏଚ୍ ର ଭ୍ୟାଲୁ କେ ବି ସହିତ କ'ଣ ଜାଣିଗଲେଣି। ତାହେଲେ ଚାଲ ଆମେ ଆଗେଇବା। ଏବେ ଲେଖିବା ଯେ hydrolysis constant and degree of ହାଇଡ୍ରୋଲିସିସ୍ର relationship ଏଇଠି ଅଲରେଡ଼ି ବାହାରିଗଲାଣି। ହଁ, ଏଇଠି ଆଉ ଗୋଟେ କରିପାରିବା କ'ଣ ନା କେ ଏଚ୍ ବାହାରିଥିଲା K W by K B, ହଁ କାଢ଼ିଛନ୍ତି ଆମେ। ତାହେଲେ ଏଠି ହେଇଯିବ K W by K H ଜାଗାରେ K W by K B ଲେଖିଦେଲେ। ଅଲରେଡ଼ି ସେଠି କେ ଏଚ୍ ବାଇ ସି ଥିଲା, ସେଇ ସିଟା ଏଠି ଅଛି, ତାହେଲେ ତାର ରୋଟ୍ ଓଭର। ତାହେଲେ ଆମେ ପାଇଗଲେ, ଏଇଟା ହେଇଗଲା କ'ଣରେ? ଏଇଟା ହେଇଗଲା ତୋର ଗୋଟେ ଫାର୍ମୁଲା ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ ଏଣ୍ଡ କ'ଣ ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ର for a salt of strong acid and weak base। ସେଇଭଳି ଷ୍ଟ୍ରଙ୍ଗ ଏସିଡ୍ ୱିକ୍ ବେସ୍ ବେଳେ ତୋର କେବି ତଳେ ରହୁଛି K W by K B into C। ତାହେଲେ ମୁଁ ଯଦି ଏଇଟା କାହା ପାଇଁ ବାହାରିଲା hydrolysis constant and degree of hydrolysis ନା ସଲ୍ଟ ଅଫ୍ କ'ଣ? ଫର୍ମୁଲା ମନେ ରଖିବୁ, salt of strong acid and weak base, salt of strong acid and weak base, exactly like that ବନ୍ଧୁ। ତୋର ହେଇଯିବ ଏକ ନମ୍ବରଟା ତାହେଲେ ଥିଲା ଫର୍ କ'ଣ ସଲ୍ଟ ଅଫ୍ କିଏ? Strong acid and weak base। ଏଇଟା ତାହେଲେ ୟା ପାଇଁ ଆମର କ'ଣ ରହୁଥିଲା ରେ? ୟା ପାଇଁ ଆମର ରହୁଥିଲା ଯେ ଫାଇନାଲ ଫର୍ମୁଲା ବାହାରିଲା କେତେ ନା K H is equal to C H square। ଏଟା ତ ସମସ୍ତଙ୍କ ପାଇଁ ହବ। ହଁ, ଆଉ କ'ଣ ବାହାରିଲା ନା K H is equal to K W by K B। ହଁ, ଏଣ୍ଡ ସେଇ ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ ଏଚ୍ ବାହାରିଲା କେ ଏଚ୍ ବାଇ ସି ର ରୋଟ୍ ଓଭର। ଏଇଠୁ ଆସିଛି ଏଇ କେ ଏଚ୍ ବାଇ ସି ର ରୋଟ୍ ଓଭର ଅର୍ କେ ଏଚ୍ ଜାଗାରେ ପକେଇଦେବା ଏଇ ଯେଉଁ K W by K B, ତାହେଲେ ହେଇଯିବ K W by K B into C ର ରୋଟ୍ ଓଭର। ଏଇଟା ଆମେ ପାଇଲେ। ଦୁଇ ନମ୍ବର ଯିବା କ'ଣରେ? ଦୁଇ ନମ୍ବର ଆମେ ପଳେଇବା। ଆଚ୍ଛା, ଦୁଇ ନମ୍ବରଟା ହବ ଫର୍ ସଲ୍ଟ ଅଫ୍ କିଏରେ? Strong base weak acid, strong base and weak acid। ଏବଂ ୟା ପାଇଁ ଆମେ ଏକ୍ଜାକ୍ଟଲି ସେଇଭଳିଆ ଲେଖିପାରିବା ବାବା ଯେ କ'ଣ ଯେ ଏଠି ବି ସେଇ K H is equal to C H ର ସ୍କୋୟାର ହବ। ହଁ, ଖାଲି ଏଠି କିନ୍ତୁ କ'ଣ ହେଇଯିବ? K H is equal to ସେଠି ଥିଲା K W by K B, ଏଠି ହେଇଯିବ K W by K A, K W by K A। ଏବଂ ସେଥିପାଇଁ ୟାର ଏଇ ପ୍ରକାର ସଲ୍ଟର ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ ହବ କେ ଏଚ୍ ବାଇ ସି ର ରୋଟ୍ ଓଭର। ଏଟା ତ ଆମେ ସମସ୍ତେ ଜାଣିଛନ୍ତି। ତେଣୁ ଏଇଟା କୋଉଠୁ ଆସିଛି ନା ଏଇ ଜାଗାରେ ଏଇଟା ସମସ୍ତଙ୍କର ସମାନ, ଏଇ ଜିନିଷଟା ସମସ୍ତଙ୍କର ସମାନ। ତାହେଲେ କେ ଏଚ୍ ବାଇ କେ ସି ର root over is equal to K H ଜାଗାରେ ପକେଇଦେବା K W by K A, ତାହେଲେ ଦେଇଦେବ K W by K A into C ର ରୋଟ୍ ଓଭର। ଏଇଗୁଡ଼ା ସବୁ ଜାଣିଲେ ସିନା ତୁମେ ଏଣ୍ଟ୍ରାନ୍ସ ଫେଣ୍ଟ୍ରାନ୍ସ ଯାଇକି ଯାହା ଆପ୍ଲାଏ କରିବ।
କନସେପ୍ଟ ନ ବୁଝିନେ ପ୍ରୋବ୍ଲେମ ତ ସମସ୍ତେ ବୁଝେଇଦେନେ, ହଁ ଏଇଟା ଏର ହେଇ ସବୁ କରିଦେବେ। କନସେପ୍ଟ ଆଗେ ବୁଝିବା ନା। ଆଚ୍ଛା, ତାହେଲେ H is equal to Kw by Ka into C ର ରୋଟ ଓଭର। ତାହେଲେ ଆଉ ଏବେ ଆମେ ତାହେଲେ ଯିବା କିଏରେ? K H is equal to ବାହାରିଗଲା ତାହେଲେ Kw by Ka C। Third case ଯିବା ବର୍ତ୍ତମାନ କୋଉଠିକିରେ? ଥାର୍ଡ କେସ୍ ଯିବା ସଲ୍ଟ ଅଫ୍, ଏଥର ଦିଟା ନବା, ସଲ୍ଟ ଅଫ୍ କିଏ? Weak acid and weak base, salt of weak acid and weak base ହେଲା। ଆଚ୍ଛା, ତାହେଲେ and weak base। 4 number କେସ୍ଟା କ'ଣ ତୁ ଜାଣିପାରୁଛୁ ଏବଂ ତାକୁ ଡିସ୍କସନ୍ କରିବାନି କାହିଁକି, ତାହା ବି ହୁଏତ ଜାଣିପାରୁଥିବୁ। ୱିକ୍ ଏସିଡ୍ ୱିକ୍ ବେସ୍ ପାଇଁ ଫର୍ମୁଲା ଟିକେ ଚେଞ୍ଜ ହେଇଯାଉଛି, ସେଇଟା ତୁ କାଢ଼ିକି ଦେଖେଇବୁ ମୋତେ କେମିତି ହେଲା ଫର୍ମୁଲା। ମୁଁ ଖାଲି କହିଦେଉଛି। ୟାର କେ ଏଚ୍ଟା ଆସିବ, କାରଣ ଦୁଇଟା ଯାକ ତିଆରି ହେଉଛି ଏଠି, ୱିକ୍ ଏସିଡ୍ ବି ତିଆରି ହେଉଛି, ୱିକ୍ ବେସ୍ ତିଆରି ହେଉଛି। ତେଣୁ Kw by Ka into Kb। ତାହେଲେ ଆକର୍ଡିଂଲି ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ ହେଇଯିବ କିଏରେ? କେ ଏଚ୍ ହେଇଯିବ Kw by Ka into Kb ର ରୋଟ ଓଭର। ବୁଝିହେଲା ନା କ'ଣ କଥା ବନ୍ଧୁ? ତାହେଲେ ଆମେ କ୍ଲିୟରଲି ଜାଣିଗଲେ, କ'ଣ ଜାଣିଗଲେ ଯେ ଏହିଭଳି ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ ଏବଂ ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ କେତେ ହବ ଆମେ ତାକୁ ଗଲେ ଜାଣି। ଏବେ ଆମେ କ'ଣ କରିବା? ଗୋଟେ ଛୋଟିଆ ପ୍ରୋବ୍ଲେମ କରିଦବା ନା ଆଉ ଟିକେ ଖାଲି ଚାଲିଯିବା ବାବା? ଆମର ରହିଯାଇଛି ପିଏଚ୍ଟା, ପିଏଚ୍ଟା କାଢ଼ିବା ପାଇଁ। ତାହେଲେ ଏବେ ଆମେ ପଳେଇଯିବା ପିଏଚ୍ଟା ଜାଣିବା ପାଇଁ। ଏବେ ପଳେଇବା କୋଉଠିକି ବାବା? ନା ଆମେ ପଳେଇବା ଚାଲ pH of salt solution, pH of salt solution। ତାହେଲେ କେମିତି କାଢ଼ିବା? ତାହେଲେ କେସ୍ ୱାନ୍ଟା କାଢ଼ିଦେବା, କେସ୍ 2, 3 ଏମିତି କାଢ଼ିଦେବା। ହଁ, ତ ମୁଁ କହିଲିନି ତ କାହିଁକି ତୁମକୁ ବାବା, କାହିଁକି ଫୋର୍ଥ କେସ୍ ମାନେ salt of strong acid strong base ଯଦି ଆମେ ନେଲେ, ଧରାଯାଉ ଏମିତି ନେଲେ, କାହିଁକି ତାର ହାଇଡ୍ରୋଲିସିସ୍ ଆମେ ଜାଣିଛନ୍ତି ତାର ତ କୌଣସି ୱିକ୍ ତିଆରି ହେବନି, ଆଉ ତାର ତ ହାଇଡ୍ରୋଲିସିସ୍ ହୁଏନି ଆମେ ଜାଣିଛନ୍ତି। ତାର ତ NaCl ର Na ପ୍ଲସ୍ଟା OH ମାଇନସ୍ ସହିତ ମିଶିବନି କି Cl ମାଇନସ୍ଟା H plus ସହିତ ମିଶିବନି। ଆମେ ଜାଣିଥିଲେ salt of strong acid and strong base hydrolyze ହୁଏ ନାହିଁ। ତେଣୁ ତା ପାଇଁ ଆମେ ହାଇଡ୍ରୋଲିସିସ୍ କନଷ୍ଟାଣ୍ଟ କାଢ଼ିବାର ଆବଶ୍ୟକତା ନାହିଁ ବା ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍ କାଢ଼ିବାର ଆବଶ୍ୟକତା ନାହିଁ। କମ୍ପ୍ଲିଟ୍ ନ୍ୟୁଟ୍ରାଲ ସଲ୍ୟୁସନ୍ ଦେଉଥିବାରୁ ପିଏଚ୍ଟା ତାର ଡାଇରେକ୍ଟ 7 ହେବ। ଆମେ ଆଉ ତିନିଟା କେସ୍ରେ କାଢ଼ିବା। ବର୍ତ୍ତମାନ କଥା ହେଉଛି କେସ୍ ୱାନ୍ଟା ନେବା, ସଲ୍ଟ ଅଫ୍ କିରେ strong acid weak base, salt of strong acid and weak base। ତାହେଲେ ଏବେ ଆମେ କେମିତି ପ୍ରୋସିଡ୍ କରିବା ନା ପିଏଚ୍ ଯେତେବେଳେ କାଢ଼ିବା H ପ୍ଲସ୍ର କନସେନ୍ଟ୍ରେସନଟା ଦରକାର, ବା ଯଦି OH ମାଇନସ୍ର କନସେନ୍ଟ୍ରେସନ୍ ଅଛି POH କାଢ଼ିକି 14ରୁ ଫେଡ଼ିଦେନେ ପିଏଚ୍ ଆପେ ବାହାରିଯିବ। ତାହେଲେ ଆମେ କେସ୍ ୱାନ୍ରେ, ଆମର କେସ୍ ୱାନ୍ରେ H ପ୍ଲସ୍ର କନସେନ୍ଟ୍ରେସନ୍ ଅଛି ସେଠି, ତେଣୁ ଆମର କିଛି ଅସୁବିଧା ନାହିଁ। ଆମେ ସେଇ ଦେଖ ଯେଉଁ ଇକ୍ୱେସନ୍ ଲେଖିଥିଲୁ, ଯେଉଁ ଲେଖିଥିଲୁ NH4 plus plus H2O giving NH4OH plus H plus। ୟାର ଧର 1 ମୋଲରୁ ଷ୍ଟାର୍ଟ କରିଥିଲେ 0 0 1 minus H H H C into 1 minus H C H C H ଯେଉଁ ଲେଖିଥିଲୁ, ତାର ଅର୍ଥ H ପ୍ଲସ୍ର କନସେନ୍ଟ୍ରେସନ୍ କେତେ ନା CH। H ପ୍ଲସ୍ର କନସେନ୍ଟ୍ରେସନ୍ ହେଲା CH। ବୁଝି ହେଉଛି ନା କ'ଣ କଥାଟା ବାବା? ତାହେଲେ ଯଦି H ପ୍ଲସ୍ର କନସେନ୍ଟ୍ରେସନ୍ CH ହେଲା, ତେଣୁ C into H ଟା ଫର୍ମୁଲା କ'ଣ ଥିଲା ସେଠି? KH Bai C ର ରୋଟ ଓଭର। ଦେଖ, ଆମେ ୟା ପୂର୍ବରୁ ଲେଖିଥିଲେ C into H ଜାଗାରେ ଲେଖିବା hydrolysis constant by C, KH by C ର ରୋଟ ଓଭର। ଏବଂ KH ଟା ପୁଣି ପାଇଥିଲେ ସି ଜାଗାରେ ସି ରହୁ, କେ ଏଚ୍ ଜାଗାରେ ଆମେ ପାଇଥିଲେ କେ ଡବ୍ଲ୍ୟୁ ବାଇ କେ ବି। ତାହେଲେ ଏଟା ହେଇଗଲା K W by K B, C ଥିଲା ସି, ତାହେଲେ ଉପରେ ଅଛି ସି, ତଳେ ଅଛି ରୁଟ୍ ସି, ତାହେଲେ ଉପରେ ରହିଯିବ ରୁଟ୍ ସି। ତାହେଲେ ରୁଟ୍ ସି ଉପରକୁ ଉଠେଇ ନେବା, ଫାଇନାଲି ଆମକୁ ମିଳିବ କେ ଡବ୍ଲ୍ୟୁ ଇଣ୍ଟୁ ସି ର ରୋଟ୍ ଓଭର, ତଳେ ରହିଯିବ କେ ବି, ତଳେ ରହିଯିବ କେ ବିର ରୋଟ୍ ଓଭର। ତାହେଲେ କ'ଣ ହୋଲର ରୋଟ୍ ଓଭର ହେଇଗଲା। ବାସ୍, ବର୍ତ୍ତମାନ ଏବେ ଆମେ ପି ଏଚ୍ କାଢ଼ିବା, କାହିଁକି ନା ଏଚ୍ ପ୍ଲସ୍ ଆମେ କାଢ଼ି ସାରିଛନ୍ତି। ତାର ଅର୍ଥ ଏଇ ଯେଉଁ ରୋଟ୍ ଓଭର ମାନେ କ'ଣ? K W by C by K Veer half ଆଉ କ'ଣ। ଆଚ୍ଛା, ତାହେଲେ ପାୱାର ହାଫ୍ ହେଇଗଲେ ରୁଟ୍ ଓଭର ନୁହେଁ କି? ତାହେଲେ କ'ଣ ହେଇଯିବ ନା ଆମେ ପି ଏଚ୍ କେମିତି କାଢ଼ିବା ନା pH is equal to minus log ଏଇଆ କରିବା। ତାହେଲେ କ'ଣ ହେବ? pH is equal to minus log H plus ଆୟନର କନସେନ୍ଟ୍ରେସନ୍ ଏବଂ ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ଟା କିଏ କିରେ? ଏଇଟା ହେଉଛି ଏଚ୍ ପ୍ଲସ୍ ଆୟନର କନସେନ୍ଟ୍ରେସନ୍ ବା K W by C by K Veer, sorry, K W into C by K Veer power half. ତାହେଲେ ଏଟା ହେଇଗଲା minus log H plus ion concentration, or ଆମେ ଲେଖିପାରିବା ଯେ is equal to minus log K W by K W into C by K B ର ପାୱାର ହାଫ୍। ତାହେଲେ log x to the power y formula ପଡ଼ିଯିବ। ଆମେ କ'ଣ କରିବା? ହାଫ୍ଟାକୁ ଏଠି y log x, ଆମେ ଜାଣିନାହାନ୍ତି ଗୋଟେ formula, log x to the power y is equal to y log x। ଏଠି y ଟା କିଏ ନା y ହେଉଛି ହାଫ୍ ହେଲା। ତାହେଲେ x କିଏ? ତାହେଲେ x ହେଉଛି K W into C by K B ହେଲା। ତାହେଲେ ଇଣ୍ଡିଭିଜୁଆଲି ଆମେ ତାକୁ କାଢ଼ି ପକେଇବା। ଏବେ ଆମେ କ'ଣ କରିବା ନା ଉପରେ ଗୁଣି ହେଇକି ରହିଛି, ତଳେ ହରି ହେଇକି ରହିଛି, ତାହେଲେ is equal to ହେଇଯିବ, ମାଇନସଟା ବାହାରେ ଥାଉ, ହାଫ୍ ଇଣ୍ଟୁ, ହଁ, ଏ ହାଫ୍ଟା log x to y, y log x, ୱାଇଟା ଘିନି ଆଇଲେ, ହାଫ୍ଟା ଘିନି ଆଇଲେ, ଇଣ୍ଟୁ ଲଗ୍ କ'ଣ ଖାଲି K W into C by K B, K W into C by K B ଏଇଆ ହବ। ଆଚ୍ଛା, ତାହେଲେ ଏଠି ଆମେ ଲେଖିବା, ସେଇଟାକୁ ସଲ୍ଭ କରିଦେବ ତୁମେ ଆରାମସେ। ଏଇଟା ପୁଣି ପଡ଼ିଯିବ log x y is equal to log x plus log y, ଏଟା ମାଇନସ୍ ଅଛି, ଏଇଟା ମାଇନସ୍ ହେଇଯିବ। ଏଇଟାକୁ ସଲ୍ଭ କରିଦେଲା ପରେ ତୁମକୁ ବାହାରିଯିବ ଆଉ ଲଗ୍ କେ ବି, ଯେମିତିକି minus log H plus ion କନସେନ୍ଟ୍ରେସନଟାକୁ P H ଲେଖୁଛୁ, ସେଇଭଳିଆ ମାଇନସ୍ ଲଗ୍ କେ ବି, ଏ ଦେଖ ମାଇନସ୍ ଗୁଡ଼ା ଭିତରକୁ ପଶିଯିବ ଏବଂ ମାଇନସ୍ ଲଗ୍ କେ ବିଟାକୁ ପି କେ ବି ଲେଖି ହେବ ଏବଂ ଫର୍ମୁଲା ତତେ ମିଳିଯିବ। ଫାଇନାଲି ଫର୍ମୁଲାଟାକୁ ହାଇଲାଇଟ୍ କରେଇବା, ତାହେଲେ ଏଇଟା ଦେଇଦେବ pH is equal to half into pKw minus log C, ହଁ, ଏଟାକୁ ସଲ୍ଭ କରି ମୋତେ ଦେଖେଇବ, log C minus pKb, ପଜିଟିଭଟାକୁ ଆଗେ ଲେଖିଦେଲେ, ଦୁଇଟା ମାଇନସଟାକୁ ସିଆଡ଼ିକି ନେଇଗଲେ, ମାଇନସ୍ pKb। ତାହେଲେ ଏଇଟା ହେଲା ଆମର formula for salt of strong acid and weak base। ବୁଝି ହେଉଛି ନା କ'ଣ ବାବା? ଆଚ୍ଛା, ଠିକ୍ ସେଇଭଳି ଆମେ ଲେଖିପାରିବା salt of strong base weak acid ପାଇଁ। କେସ୍ ଟୁ କ'ଣ ଆସୁଛି ଆମର? ସଲ୍ଟ ଅଫ୍, ଏଟା ଥିଲା ଷ୍ଟ୍ରଙ୍ଗ ଏସିଡ୍ ୱିକ୍ ବେସ୍, ଏଟା ନେବା strong base weak acid, salt of strong base and weak acid, salt of strong base and weak acid। ତାହେଲେ ଆଚ୍ଛା, ତାହେଲେ ଏବେ ଆମେ ଯିବା ଯେ ସିଧା ଲେଖିଦେଉଛି, ତୁମେ ସଲ୍ଭ କରିବ। ୟାର ଯେହେତୁ ଦେଖ, ଆମେ ୟା ପୂର୍ବରୁ ଯେତେବେଳେ ପଢ଼ୁଥିଲେ, ଏଠି ତ ଏଚ୍ ପ୍ଲସ୍ ତିଆରି ହେଉନି, ଓ ଏଚ୍ ମାଇନସ୍ ତିଆରି ହେଉଛି, ଏଚ୍ ପ୍ଲସ୍ଟା ଆରେଷ୍ଟ ହେଉଛି। ତାହେଲେ ଓ ଏଚ୍ ମାଇନସ୍ ଆକାରରେ ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଓ ଏଚ୍ ମାଇନସ୍ ଆକାରରେ, ଓ ଏଚ୍ ମାଇନସ୍ ଅନୁସାରେ ଆମେ ଲେଖିବା ପି ଓ ଏଚ୍। ତାର ପି ଏଚ୍ ବାହାରୁଥିଲା, ୟାର ପି ଓ ଏଚ୍, ୟାର ପି ଓ ଏଚ୍ କ'ଣ ବାହାରିବ? Exactly like that, half into କ'ଣରେ pKw ତାର ବି ସେଇଆ ଥିଲା, ମାଇନସ୍ ଲଗ୍ ସି, ହଁ, ସେଠି pKb ଥିଲା, ଏଠି ମାଇନସ୍ pKa। ଏଇଟା ହେଲା ଫର୍ମୁଲା। POH ଜାଣିଗଲା ପରେ ଆମେ pH ବି କାଢ଼ିପାରିବା। ତାହେଲେ ଅଲସୋ ୟାର pH or H plus OH minus concentration ଜାଣିଗଲେ H plus concentration ବାହାରିଯିବ 10 to the minus 14 by OH minus କରିକି ସେଇଠୁ ଆଗେଇକି ଆମେ ପାଇପାରିବା pH is equal to କ'ଣ ରେ, half into pKw plus pKa H। ଦେଖ, POH କାଢ଼ିଲା ବେଳେ ମାଇନସ୍ pKa ଥିଲା, pH କାଢ଼ିଲା ବେଳେ pKa ହଁ plus log C, plus log C ହେଲା ନା ନାହିଁ? ଆଚ୍ଛା, ଇଏ ଗଲା ତୋର salt of strong base weak acid। Third କେସଟା ହେଉଛି, ହଁ, salt of weak acid weak base। ତାହେଲେ କେସ୍ କ'ଣ ନେବାର ଏବେ? କେସ୍ 3। କେସ୍ 3 ହେଉଛି, କେସ୍ 3 ହେଉଛି ବାବା salt of weak acid and weak acid and weak base। ତାହେଲେ ଏଠି ଆମେ କ'ଣ କରିବା? ସିଧା ଆମେ କାଢ଼ିବା ୟାର ସେଇଭଳି pH ଟା ହେଉଛି କେତେରେ? ୟାର pH ହେଉଛି half into pKw ହଁ plus pKa plus pKa minus pKb, minus pKb। ଏଇଟା half into pKw plus pKa minus pKb। ବାସ୍, ତାହେଲେ ଏଇଠି ସରୁଛି ଆମର ସବୁ ପ୍ରକାରର କେସ୍ର ସଲ୍ଟ ମାନଙ୍କର ହାଇଡ୍ରୋଲିସିସ୍, ତାଙ୍କର ଡିଗ୍ରୀ ଅଫ୍ ହାଇଡ୍ରୋଲିସିସ୍, ତାଙ୍କର hydrolysis constant. So let us have a problem and then end the class. ତୁମର ଅଦର ଭିଡ଼ିଓ ଗୁଡ଼ା, ୟା ପର ଭିଡ଼ିଓ ଯାହା ଦରକାର ଆୟନିକ୍ ଇକ୍ୱିଲିବ୍ରିୟମରେ ଅବଶ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ପକେଇ ଦେଇଛି ଇଂଲିଶରେ, ତାକୁ ବି ଓଡ଼ିଆରେ ତିଆରି କରିବା, କିନ୍ତୁ ଇଂଲିଶରେ ବି ସହଜରେ ବୁଝି ହେବାର ବ୍ୟବସ୍ଥା କରାହେଇଛି। ଯେଉଁମାନେ ଦେଖିଦେଇଛ ଆଉ ଦେଖିବାର ଆବଶ୍ୟକତା ନାହିଁ। ଠିକ୍ ଅଛି, ତାହେଲେ ଫୋର୍ଥ କେସ୍ ତ ଆମେ କହିଲେ ତାର ହାଇଡ୍ରୋଲିସିସ୍ ନାହିଁ, ତେଣୁ ତାର କାଢ଼ିବାର ଆବଶ୍ୟକତା ନାହିଁ। ପ୍ରୋବ୍ଲେମଟିଏ ବର୍ତ୍ତମାନ ଆମେ କରିବା ଏବଂ କରିକି ଆଗେଇ ଯିବା, ଆମର କଥା ସରିବ। ତାହେଲେ ଏବେ ଯିବା ପ୍ରୋବ୍ଲେମକୁ। କିଛି ଆସାଇନମେଣ୍ଟ ମଧ୍ୟ ମୁଁ ଦେଇଦେମି, କରିବ। ପ୍ରୋବ୍ଲେମଟା କ'ଣ ଅଛି ବାବା? ନା ପ୍ରୋବ୍ଲେମଟା ଅଛି ଯେ pKa of acetic acid, pKa of acetic acid is 4.74। କ'ଣ ଅଛି ବାବା? Is 4.74. Calculate pH, calculate the pH of 0.01 M CH3 COO Na। Sodium acetate ର 0.01 M ଅଛି କନସେନ୍ଟ୍ରେସନ। ଏତିକି ମୋଲାରିଟିର ଗୋଟେ ସୋଡିୟମ ଏସିଟେଟ୍ର ସଲ୍ୟୁସନର ଯଦି pKa, acetic ଏସିଡ୍ର pKa ଯଦି ହେଇଥାଏ 4.74, କାଢ଼ ଯେ 0.01 M sodium acetate ଯଦି ଆମେ ତିଆରି କରିଛନ୍ତି ସଲ୍ୟୁସନ, ତାର pH କେତେ ହେବ? ତାହେଲେ ଆମେ ଲେଖିବା, ଆମେ କ'ଣ ଲେଖିବା ରେ? ଆମେ କ'ଣ ଲେଖିବା? ଆମେ ଲେଖିବା, ଏବେ ପଳେଇବା ସଲ୍ୟୁସନ ଆଡ଼କୁ। ତାହେଲେ ସଲ୍ୟୁସନଟା ୟାର ହବ କ'ଣ? ସଲ୍ୟୁସନଟା ୟାର ଏହିଭଳି ହବ। କ'ଣ ଆମେ କରିବା ନା ଆମେ କରିବା, ଦେଖ, ଆମେ ଜାଣୁଛନ୍ତି ଏଇ ଯେଉଁ CH3COONa, ଏଇଟା salt of weak acid strong base, ଏଇଆ ନୁହେଁ କି? ୱିକ୍ ଏସିଡ୍ ଷ୍ଟ୍ରଙ୍ଗ ବେସ୍। ତାହେଲେ CH3COONA ଟା ଆମେ ଜାଣିପାରୁଛନ୍ତି ୟା ଭିତରୁ କେଉଁ ଆୟନଟା ହାଇଡ୍ରୋଲାଇଜ୍ ହବ ନା ଆମେ ଜାଣିଛନ୍ତି ଏଇଟା CH3CO minus। ଏଇଟା କ'ଣ କ'ଣ ଦବ ଆମେ ଆଗେ ଟିକେ ଲେଖିଦେବା। ଯେତେବେଳେ ପାଣିରେ ସେ ପଡ଼ୁଛି, ସିଏ ଆମକୁ ଦେଉଛି CH3COO minus and Na plus। ତାହେଲେ ବର୍ତ୍ତମାନ ୟା ଭିତରୁ ଆମେ ଜାଣିଛନ୍ତି ହାଇଡ୍ରୋଲିସିସ୍ ହବ କାହାର, ତାମାନେ ୱାଟରର ଆୟନ ସହିତ ସଲ୍ଟର କେଉଁ ଆୟନ ମିଶିବ ନା CH3CO minus H plus of water ସହିତ ମିଶିକି CH3COH ଦବ, ଆଉ ଭାଙ୍ଗିବନି। ତେଣୁ ଆମେ କହିଲେ ଏସିଟେଟ୍ ଆୟନର ହାଇଡ୍ରୋଲିସିସ୍ ହବ। ଆଚ୍ଛା, ଆଉ ୱିକ୍ ଏସିଡ୍ କିଏ ଏଠି ନା CH3COH। Strong base କିଏ ଏଠି ନା କେଉଁ ଷ୍ଟ୍ରଙ୍ଗ ବେସ୍ରୁ ତିଆରି ହେଇଛି ତାହେଲେ ସଲ୍ଟଟା NaOH ରୁ। ତାହେଲେ ଆମେ ଲେଖିପାରିବା, ଏଇଆ ଲେଖିପାରିବା ଏଇଟା। ତାହେଲେ ଗେଟ୍ସ ହାଇଡ୍ରୋଲାଇଜଡ, ଗେଟ୍ସ ହାଇଡ୍ରୋଲାଇଜଡ ଆମେ ଲେଖିପାରିବା ବର୍ତ୍ତମାନ କ'ଣରେ? ଆମେ ଲେଖିପାରିବା CH3, ଯେମିତି ଆମେ ଲେଖନ୍ତି, ଏଇଠି ଲେଖିବା CH3 COO minus plus water, ଏଇଟା ତତେ ଦବ CH3, ଯେମିତି ଆମେ ଲେଖୁଥିଲେ COOH, CH3COH plus କ'ଣ ଦବ? ପ୍ଲସ୍ OH ମାଇନସ୍। ଠିକ ଅଛି, ବାସ୍। ତାହେଲେ ଆମେ ଜାଣିଛନ୍ତି ଏଇଭଳିଆ salt of weak acid, sorry, yes, salt of weak acid strong base ର pH ର ଫର୍ମୁଲା ହେଲା କ'ଣ ଜାଣିଛନ୍ତି? pH ର ଫର୍ମୁଲା ନା pH is equal to salt of weak acid strong base। ତାର କ'ଣ ଫର୍ମୁଲା ଥିଲା ବାବା? ନା ତାର ଫର୍ମୁଲା ଥିଲା pH is equal to half PKW, half PKW plus pKa plus pKa plus log C, plus log C। ତାହେଲେ ଏଇ ଫର୍ମୁଲା ଜାଣିଗଲେ, ଏବେ ପକେଇଦେବା ଆଉ। ତାହେଲେ ହାଫ୍ ଇଣ୍ଟୁ PKW ଟା ମାନେ କ'ଣ? ମାଇନସ୍ ଲଗ୍ KW, PKW ହବ। KW ଟା କେତେ? 10 to the power minus 14। ତାହେଲେ ଏଇଟା ଲକ୍ଷ୍ୟ କରେଇ ଆମେ ଜାଣିଛନ୍ତି ଆୟନିକ୍ ପ୍ରଡକ୍ଟ ଅଫ୍ ୱାଟର ହେଲା 10 to the power minus 14। ମୁଁ ଏପଟର ନେଇଯିବି ମାଇନସ୍ ଲଗ୍, ଏଠି ବି ନେଇଯିବି ମାଇନସ୍ ଲଗ୍। କେମିତି ନା ତାହେଲେ ଏଇଠି ହବ ନା ଇମ୍ପ୍ଲାଇଜ ମୁଁ ଲେଖିପାରିବି ନା minus log KW is equal to PKW is equal to minus log 10 to the power minus 14, KW ଜାଗାରେ ପକେଇଦେଲି 10 to the power minus 14 is equal to minus 14 into minus into minus 14 log x to the power y is equal to y log x। ଏଇ minus 14 ଟା ପଳେଇଯିବ ମାଇନସ୍ ପାଖକୁ। ତାହେଲେ minus into minus 14, minus 14 into minus 1, 14 into log 10 1, ତାହେଲେ 14 ହବ। ତାହେଲେ ହାଫ୍ ଇଣ୍ଟୁ ତାହେଲେ ଆମେ କ'ଣ ପାଇଲେ ବାବା? ନା ଆମେ ପାଇଲେ, ଟିକେ ଖାଲି ଏଇଟାକୁ ଆମେ ବୁଝିଲେ ତ ବାସ୍। ବର୍ତ୍ତମାନ ଆମେ କ୍ୟାନସଲ କରି ପକେଇବା ଏଗୁଡ଼ାକୁ। ଆଚ୍ଛା, ତାହେଲେ ବର୍ତ୍ତମାନ ଏଟା ହେଇଗଲା କ'ଣ ନା ଆଉ ଟିକେ ରହିଗଲା ଏଇ ଆଉ ଗୋଟେ ମିନିଟ୍ ବାବା। ତାହେଲେ ଏଇ ଅନୁସାରେ ଆମେ ଜାଣିଗଲେ ଯେ ବାସ୍। ତାହେଲେ ଏବେ ପକେଇଦେବା। PKW ଟା କ'ଣ ବୁଝିଲେ ନା 10 to the power, sorry, only 14 ବୁଝିଗଲା, ଓନ୍ଲି 14। ତାହେଲେ 14। ଆଚ୍ଛା, plus pKa plus log C। pKa ଏଠି ସେ ଦେଇଦେଇଛି, pKa ଟା କେତେ ନା 4.74, 4.74 ପ୍ଲସ୍ କେତେ କନସେନ୍ଟ୍ରେସନ୍ ଏଠି କେତେ ନା କନସେନ୍ଟ୍ରେସନ୍ ହେଉଛି 0.01। ତାହେଲେ ଲଗ୍ ସି, ତାହେଲେ ଲଗ୍ କନସେନ୍ଟ୍ରେସନ୍ ହେଲା 0.
0 1 ହେଲା। ୟାର ଗୁଣନ କେତେ ଏଠି ଅଛି? ହାଫ୍। ଏଇଟାକୁ ସଲ୍ଭ କରିଦେଲେ ଆମକୁ ମିଳିଯିବ କେତେ? 7, ଏଇଟା ପାଇବା 7 plus 2.37 minus 1, ଏଇଟା ବାହାରିଯିବ କେତେ? Is equal to 8.37। ବୁଝିହେଲା ନା କ'ଣ କଥା? ଏଇ ଅନୁସାରେ ତାହେଲେ ଏଇଟା ଦେଖ, ଆମେ ବି ଜାଣିଥିଲେ, ଦେଖ ବାହାରିଛି 8.37, କାହିଁକିନା ଏଠି ବେସ୍ଟା ଷ୍ଟ୍ରଙ୍ଗ ଅଛି, pH greater than 7 ହବ। ତେଣୁ ସେଇ ଅନୁସାରେ ଦେଖେ ଆମେ କେମିତି ଏଇଭଳିଆ ପ୍ରୋବ୍ଲେମ୍ ଆହୁରି ଡିପ୍ ଡିପ୍ ହବ ତାକୁ କରିବୁ, ଭିନ୍ନ ଭିନ୍ନ ପ୍ରକାର ପ୍ରୋବ୍ଲେମ୍ କ'ଣ ହେଉଛି କ'ଣ ନାହିଁ ଜାଣିବୁ। ଏଇଗୁଡ଼ା ହେଉଛି ଆୟନିକ୍ ଇକ୍ୱିଲିବ୍ରିୟମର ଭେରି ଇଣ୍ଟରେଷ୍ଟିଂ କନସେପ୍ଟ, ତାକୁ ପଢ଼ିବୁ ବାବା, ଯାହା ନ ହେଉଛି ମୋତେ ପଚାରିବୁ। Thank you so much. We'll discuss in the next class. I would like to tell you one thing, that you must subscribe to my channel to get such type of updates. Thank you so much. Okay, bye bye.